ଦେଖୁଥିବେ ଅଖା ଯୋଉଟା ୟୁଟ୍ୟୁବରେ ପଡ଼ିଗଲେ। ତ ଚାଲନ୍ତୁ, ଅଖା ପକା ସବୁ ଇଏ ଆଣିଲେ ଯିବା ମାଟି ଆଣିବାକୁ, କାହିଁକିନା ଆମର ଏଇ ଯେଉଁ କଳା ମାଟି ଏ
ଭିଡ଼ିଓ ସରିଗଲି ହେଇଛ, ସେଇ ସୁନ୍ଦର ଲାଗୁଛି।
ଦେଖୁଥିବେ, ଏ ମାଟି ତ ଯେଉଁ କଳା ମାଟି, କନ୍ଦଳା ମାଟି, ଇଏ ଘର ନିପା ନିପି କାମ ନାହିଁ। ସେ ଆମର ହଳଦିଆ ମାଟି ଟିକେ ଦରକାର। ତ ଆମେ ଚାଲୁଛୁ। ମୁଗ ନାଙ୍ଘା ମୁଗ ଅଛି ନାଇଁ। ଆମେ ଏବେ ଆସିଗଲୁ ବାଲିଆ ମାଟି ଏରିଆକୁ। ଦେଖୁଥିବେ ହଳଦିଆ କଲର।
ଦେଖିପାରୁଥିବେ, ଏଇଠୁ କିନା ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା, ଟିକେ ହାଲକା ହାଲକା ଚେଞ୍ଜ ହଉଛି। ଏଇଟା କନ୍ଦାଳରୁ ଫେରେ ଆସିବ ବାଲିଆ ମାଟି।
ବାଲିଆ ମାଟି।
ହେଲା, ଆଉ
ଆସିଗଲୁ। କଲର ତ ଆପଣ
କେତେ ଦୂର ଏଇଠୁ ଡିଫରେନ୍ସ?
କ୍ୟାମେରା ମାଧ୍ୟମରେ ଦେଖୁଥିବେ କେଉଁ କଲର, ଟିକେ ହଳଦିଆ ଟିକେ ବେଶୀ ନାହିଁ ମାଟି ତ। ଆପଣଙ୍କ କ୍ୟାମେରା କ'ଣ ଦିଶୁଛି କ'ଣ ନାହିଁ କ'ଣ ଜଣାପଡ଼ୁନି, କିନ୍ତୁ ସେଠି ଆମର ଏବେ ଆସିଗଲୁ, କାହିଁକିନା ସେ
ମାନସ ଭାଇ ଆମର ନ୍ୟୁ ନ୍ୟୁ ମାଧ୍ୟମରେ ଆମର ଭିଡ଼ିଓ ଅପଡେଟ୍ କରୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଖୁସି କରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲେକିନ ଆପଣମାନେ ତ କିଛି କହୁନାହାନ୍ତି, ଆଉ ସେଥିପାଇଁ ଆମକୁ ଭଲ ଲାଗୁନି ବି ଭିଡ଼ିଓ ପଠେଇବା ପାଇଁ। ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ଆମର ପଠା ହବ।
ଏଇଟା ତ ନା, ଆଉ ଟିକେ ଯିବାକୁ ପଡ଼ିବ।
ଯେତେ ଶୀଘ୍ର ପାଉଛ ଆପଣ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କଲେ କି ଆମକୁ ଆହୁରି ଭଲ ଲାଗିବ।
ଇଆଡ଼େ ତ ଗାଡ଼ି ଆସିବ ଆରାମ ନାଇଁ କି? ଆଉ ଟିକେ ଗୋଟେ ଯିବାକୁ ପଡ଼ିବ ସେଠିକି, ଆଉ ସିଆଡ଼େ ସେ ଭିତରେ ଆଡ଼େ ଗଲେ ଜଣାପଡ଼ିବ।
ଏବେ ହାଲକା ହାଲକା ଚେଞ୍ଜ ହେଲା କନ୍ଦାଳରୁ ବାଲିଆ।
ବାଲିଆ ମାଟି।
ଆଉ ସେପଟେ ଲାଇନ୍ ତ ସେ
ତାଙ୍କଠୁ ଭଲ ବାଲିଆ ମାଟି। ମୁଗ ଏ ବୁଲିଯା, ଇଆଡ଼େ ଭିତର ଆଡ଼େ ଗଲେ ହବ।
ଥିଲେ ଗାଁ ମାନସ ଭାଇ।
ଦଣ୍ଡି।
ଏବେ ହେଇଛି ଚିହ୍ନିଲେ ଗାଁ। ହଁ, ଗୋଟେ ଗାଁ ଅଛି।
ଏଇଠି ବାଲିଆ ମାଟି ଥରେ ବାହାରିଲା ନା?
ଚାଷ ଅଛି।
ଏମିତି କରି କରି ଗଲେ
ଏ ରାସ୍ତା ନଥିଲା ସେପଟେ ପୁରା। ସେତେବେଳେ ଢିକି ଟିକିଆ ରାସ୍ତା, ଯୋଉ ମେଟାଲ ବାହାରିକି ଥବ।
ଏପଟେ ଯିବା, ଏପଟେ।
ବାଡେ ଉଠ ଢକ।
ଏଇଟା ପଳେ ଇଆଡ଼େ। ହଁ।
ହଁ।
କୋଉ ଏରିଆକୁ ଆମେ ଆସିଗଲୁଣି ଏବେ?
ବାହାଘର ହେଲା ତାର।
ମାଟି ନେବା ପାଇଁ ଚାଲିକି ଆମେ ବହୁତ ବାଟ ଆସିଛୁ ହେରି ନା କ'ଣ ପଲା ନା ଏଇଠୁ ତ ନେଇଯିବା କ'ଣ? ହଁ।
ଆଉ ଏଇ ଜାଗାରୁ ତ ବାଲି।
ଏଇ ଜାଗା ତ ହୁଁ?
ଏଇଠି ନେଇଯିବା ଖୋଲିକି।
ସେଇ ଆଡ଼ୁ ଚାଲ, ସେଇ ବିଲ ସିଆଡ଼ୁ ଟିକେ ଭଲ ମିଳିବ। ଇଆଡ଼େ ତ ବାଲିଆ ମାଟି।
ଏଇଟା ପଡ଼ିଆ ବିଲଟା ନେଇକି ଯିବା।
ହଁ, ସିଆଡ଼ୁ ନେଲେ ଆଉ ଟିକେ ଭଲ ପଡ଼ିବ। ଇଆଡ଼େ ତ ବାଲିଆ ମାଟି।
ହ୍ୟାଲୋ।
ସିଆଡ଼ୁ ନେଇଯିବା, ସିଆଡ଼ୁ ଯିବା ନା ଏଇଠୁ ନେଇଯିବା?
ଏଇଟା କଣ ଚାଷ କରୁଛନ୍ତି ପରା, ପଡ଼ିଆ ବିଲ ନେଇକି ହଁ।
ଏଇଠୁ ନେଇ ପଳେଇବା। ଏଇଠୁ ମାଟି କହୁଥିବେ, ଏଇଠୁ ନେଇକି ପଳେଇବା ଆଉ।
ଗୋଟେ କୋଣ ସାଇଡରୁ।
ଏଇଟା ମାଟି ବାଲିଆ ମାଟି ତ ନାଇଁ ନା ଟିକେ ସିଆଡ଼ୁ
କଣ ସବୁ ଚାଲିଛି ନା କଣ କାମ ଏବେ?
ସିଆଡ଼ୁ ଦେଖିବା।
ଏଇଠି ଠିକ, ଏଇ ସିଆଡ଼େ ଆଉ ଯିବା।
ଏଇଟା ଠିକ୍।
ସିଆଡ଼େ ଯିବା, ଏଇଠି।
ସେଇ ବିଲ ଆଡ଼େ ଆସୁନା ଯିବା, ନହେଲେ ଆଉ ଟିକେ ଦେଖିବା ଭଲ କୋଉଠି।
ହଁ, ଚାଲ।
ସବୁ ଟ୍ରାକ୍ଟର ଯାଇକି ଏଇଟା ମାଟି ଭଲ ମାଟି ଟିକେ, ଆଉ ଟିକେ ହଳଦୀ ଟିକେ ଦେଖିଲେ ହେବ। ଆଉ ଏଇଟା ଟିକେ ଅଳ୍ପ ହଳଦିଆ ମାଟି ଆଉ।
ହ୍ୟାଲୋ, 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 ତମ ଗାଁକୁ କିଏ ପଚାରୁଛନ୍ତି କହିଲ? ଗୋଟେ ମାଛ ବେଲାଟେ ଯିବନି, ଗୋଟେ ଆଇସ୍କ୍ରିମଟେ ଯିବନି। ହଁ, କୋଉ 8 ଦିନରେ କୋଉ 7 ଦିନରେ ଯିବ ଗୋଟେ ଆଇସ୍କ୍ରିମ।
ମାଟି ବାଟି ସବୁ ଖୋଳା ଖୋଳି ଚାଲିଛି, ଖୋଳି ଦେଲାଣି ମାଟି। ଦେଖୁଛ ମାଟି ତ ବାଲିଆ ମାଟି ଯୋଉଟା ନେଉଛି ଆଉ।
ହଁ।
ବାଲିଆ ମାଟି ନେଉଛୁ।
ହଁ। ତା ପାଖକୁ ଫୋନ କରେ ଫେରେ। ଭିଡ଼ିଓ କଲିଂ କରିବେ।
ତାପରେ ଦେଖିବା। ପହଲା ବି ବସିଛନ୍ତି, ମାଟି ଯୋଡ଼ି ନେଉଛୁ। ଗୋଟେ ଭିଡ଼ିଓ ବନ୍ଦ କରିବା, ସଇଲେ ତାପରେ ଦେଖିବା ଆଉ। ଚାଲ, ମାଟି ଫାଟି ଟିକେ ଯୋଡ଼ି ନେବା।
ବିଜି କୁଆଡ଼େ ଥିବେ କଣ? କାନା, ଏ କାନା ରେ।
କେତେ ବାଟ ଗହିରକୁ ଦେଖୁଥିବେ ଆସିଥିବେ। ଆମେ ଆସିଛୁ ଆଜି କେତେ ବାଟ ଆମେ ଆସିଛୁ, ବହୁତ ବାଟକୁ ଆମେ ଆସି ଯାଉଛୁ।
ହଁ।
ଦେଖନ୍ତୁ।
ଆରେ ଆରେ।
ସବୁ ମାଟି ଫାଟି ନେବାକୁ ଆସିଛି ଯେଉଁ ଦୂର ବାଟ ଆଉ। ମାଟି ନେଲେ ନିପା ନିପି ଟିକେ ହେବ।
ଚୁଲି ଫୁଲି ଏସବୁ ନିପାନିପି ଟିକେ କରିବା। ବହୁତ ବାଟ ଆମେ ଆସିଯାଇଛୁ। ଚାଲନ୍ତୁ, ହେଇଗଲା ଟି, ଚାଲ ଟିକେ ବୁଢ଼ୀ। ତ ବିଲକୁ ପହଲା ଦେଖୁଥିବେ, ସିଆଡ଼େ କାମ ଟିକେ ଥିଲା। ଏବେ ଘରକୁ ଆସିଲା ସବୁ ବୋଉ ଟିକେ ଅଦା ରସୁଣ ସବୁ ଛଡ଼ା ଛଡ଼ି କ'ଣ କରୁଛି। କ'ଣ ହବ ଆଜି? ମଟନ। କିଏ ବାବା ଆଣିଛନ୍ତି? ହାଁ, ଆଜି ମଟନ। ଆଜି ଘରକୁ ଆସିଲା ସବୁ ବାପା ମଟନ କ'ଣ ଭାଗ ଗାଁ କାଟୁଥିଲେ, ଭାଗରେ ସବୁ ଭାଗରେ ବୋଦା ଗୋଟେ ଆଣିଥିଲେ, ସବୁ ଭାଗରେ ସବୁ କାଟୁଛନ୍ତି। ଆଉ କାଟୁଥିଲେ, ମୁଁ ଗଲା ବେଳକୁ ଦେଖିଲି, ମୁଁ କହିଲି କ'ଣ କଟାକଟି ସବୁ କରୁଛନ୍ତି, ଭାଗରେ ସବୁ ଆଣିଛନ୍ତି ଗାଁ ଲୋକ କିଏ ବୋଲି। ଆଉ ସବୁ ମଟନ ଆଜି ହେଲା ସବୁ ଆମର ଗୋଟେ ଭାଗ ଆଣିଛନ୍ତି ତ ମଟନ।
ମଟନ ଖାଇବା ଆଉ।
ଖାଇବା ଆଉ।
ଖାଉଛେ ଖାଉଛେ।
ଚିକେନ ଫିକେନ ଟିକେ, ମଟନ ଟିକେ ଆଜି ଟିକେ ହେଇଛି।
ଆଜି ମଟନ ଆଣ, ଆଉ କ'ଣ କରିବା?
ତ ଚାଲନ୍ତୁ ଦେଖିବା ମଟନ କେତିକି କ'ଣ ଆଣିଛନ୍ତି ବାବା। ଏସବୁ ବହୁତ ଅଦା ରସୁଣ ହେଇଗଲାନି, ଏସବୁ ହେଇଗଲା। ସିଆଡ଼େ ତ ପିଙ୍କି ସିଆଡ଼େ ଇଏ କାଟୁଛି ପିଆଜ।
ପିଆଜ କାଟୁଛି।
ଆଉ ଭାଉଜ ତ ନାହାନ୍ତି, ଆଉ ଭାଉଜ ପଳେଇଛନ୍ତି, ଧାନ ବସା ହେଉଛି ସେଠି, ଉଷୁନା ଧାନ ସେଠି ପଳେଇଛନ୍ତି, ନାହାନ୍ତି। ଆଉ କୁନା, ମୁଁ, ବାବା ଏମାନେ ସବୁ ଅଛି। ପିଙ୍କି ଚାଲନ୍ତୁ କ'ଣ କରିବା, ଆମେ ତ ଜାଣିନଥିଲୁ, ସକାଳୁ ଫୋନ୍ କଲେ, ଆଉ ସେଥିପାଇଁ ଟିକେ ମନ ଦୁଃଖ ସମସ୍ତଙ୍କର।
ମଟନ ଆସିଲା।
ହଉ ହଉ, ଚାଲ, ଆଉ କ'ଣ କରିବା, ତୁ ଆଣିଛି ହେରି ତ ଖାଇବା, ନହେଲେ ଆଉ କ'ଣ କରିବା। ହଉ ହଉ, ଚାଲ, ଚାଲନ୍ତୁ ଦେଖିବା କେତିକି କ'ଣ ଆଣିଛନ୍ତି ମଟନ। ଏଠି ଏବେ ଆସିଯାଇଛି, କିନ୍ତୁ ଭଲ ଫିସ୍ ସବୁ ଆଣିଛନ୍ତି ବାବା, ଦେଖୁଥିବେ ମଟନ୍ ଫିସ୍ ସବୁ ଭଲ ଭଲ ଆସିଛି ହେରି। ଏବେ ସବୁ ଭଲ ଫିସ୍ ଆଉ ସବୁ କାଟିକି ଆଣିଛନ୍ତି। ତ ଚାଲନ୍ତୁ ଦେଖିବା, ସବୁ ଛେଚା କରିବା। ଆଜି ତ ସେମିତି କେମିତି ଖାସ୍ ଲାଗୁନି, ଆଉ କ'ଣ କରିବା। ହଉ ଚାଲ, କଟାକଟି କରିବା। ରୋଷେଇ ତ ଜାଣିଥିବେ, ରୋଷେଇ ତ ସେମିତି କିଛି ନାହିଁ, ସେ ଅଦା ରସୁଣ ହଳଦୀ ମରିଚ ଏସବୁ ପଡ଼ିବ। ରୋଷେଇ ତମକୁ ବେଶୀ ଦେଖିବା ଦରକାର ନାହିଁ, କାହିଁକିନା ସବୁବେଳେ ତ ସମସ୍ତେ ଘରେ ରୋଷେଇ କରୁଛନ୍ତି। ଆଉ ଚାଲ ଦେଖିବା କ'ଣ କାଟିବ। ଘାସ ଆସିଯାଇଛି, ସୁଆଁ ତ ହେଇଯାଇଛି ବିଲରେ, ଦେଖୁଥିବେ।
ଆମର
ଧନିଆ ପତ୍ର ଘାସ ମିଶା।
ଆଣିଛି, କ'ଣ କହିବ, ଏଥିରେ ଘାସ ବେଶୀ, ଧନିଆ ପତ୍ର ଦିଅନ୍ତା ହବ, ଏମିତି ଫେଣି ଆଣୁଛି ବାଛିକି।
କ'ଣ କରିବ, ଏଥର ଘାସ ପ୍ରବଳ ହେଇଗଲା, ସେଇ ଧନିଆ ପତ୍ର ଇଏ ଗଛ। ଆଉ ଏରା ବାଛିବ କ'ଣ, ବାଛି ପକେଇବା କ'ଣ, ବାଛି
ନାଇଁ, ଘାସ ଉପରେ ଖାଇଦେବ।
ନା ନାଇଁ, ବାଛି ଦେବା, ବାଛିଦେବା, ଆଉ କ'ଣ କରିବା।
ଗୋଟେ କଥା, ଧନିଆ ପତ୍ର ନାହିଁ, ଗଣ୍ଡେକି ପାଞ୍ଚଟା ଅଛି।
ଏ ଗଛ ଏ ପାଞ୍ଚୁଟା କ'ଣ ମ, ଏରା ବାଛୁନୁ।
କାହିଁ?
ଏରା ବଛା ସବୁ କର।
ଏରା ଗୋଟେ କଥା, ଘାସ ଗୁରା ଧରିକି ଆଇଛି, ଖାଲି ଧନିଆ ପତ୍ର।
ଚାଲ, ଏସବୁ ବଛା ବଛି କରିବା ଆଉ କଟାକଟି କରିବା। ଆଉ କଞ୍ଚା ଲଙ୍କା ଥିବ, ଟମାଟୋ ଏସବୁ, ଅଦା ରସୁଣ ପେଷ୍ଟ ସବୁ, କଞ୍ଚା ଲଙ୍କା ଏସବୁ ପକେଇକି, ସବୁ ପକେଇଦେବ। କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଏସବୁ ଦେଖୁଥିବେ, ପେଷ୍ଟ ହେଇଯାଇଛି, ଏସବୁ ହେଇଯାଇଛି। ମସଲା ତ ଏଇ ଆମର ମସଲା ପେଡ଼ିଟା ଗୋଟେ, ଆଉ ଅଣ୍ଡା ଆମର ବସିଗଲା। କ'ଣ କରୁଛନ୍ତି ଦେଖୁଥିବେ, ଅଣ୍ଡା ବସିଗଲା। ତାପରେ ନାଇଁ ମୁଁ ବହୁତ ବସି ପଡ଼ିଛି। ଆଉ ତ ଦେଖୁଥିବେ ଏମିତି ସବୁ ଅଣ୍ଡା ଫଣ୍ଡା ବସିଗଲା, ରୋଷେଇ ହେବ, କ'ଣ କରିବା ଆଉ। ତାପରେ ସୋରିଷ ତେଲ ପଡ଼ିବ, ଏମିତି
ତେଲ
ପଡ଼ିଗଲା। ତାପରେ ଗୋଟା ମସଲା ଟିକେ ଅଳ୍ପ ଅଳ୍ପ ଗୋଟା ମସଲା ତାପରେ ପଡ଼ିବ। ହୁଁ ହୁଁ ହୁଁ
ପରିବା ବିକିବାକୁ ଯାଉଛି, ଯାଇଛି ସେ। ପରିବା ବିକିବାକୁ ଯାଉଛି, ଯାଇଛି ସେଠି।
ମସଲା ପଡ଼ିଲା। ପିଆଜ ପରେ ଅଦା ରସୁଣ ଦେଖୁଥିବେ ଥୁଆ ହେଇଛି, ତାପରେ ପଡ଼ିବ। ଆଉ ସବୁ ଗୋଟେ ଗୋଟେ ମସଲା ଯିବ, କିଛି କହିବୁନି, ଏସବୁ ପଡ଼ିବ ମସଲା ମସଲି ସବୁ। ଆଉ ପିଆଜ ପଡ଼ିଗଲା, ତାପରେ ଟମାଟୋ ଫମାଟୋ ଏଟା ସବୁ ପଡ଼ିବ। ଆଉ ତାପରେ ଦେଖିବା। ଆଉ ବ୍ରାଉନ୍ କଲର୍ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟଟା ପକେଇବା। ଆଉ ଅଦା ରସୁଣ ପେଷ୍ଟ ପକେଇବା। ରେଡ଼ି ହେଇଗଲାଣି। ସେଥିପାଇଁ କଲର୍ ଦେଖିବେ, କଲର୍ ଆପଣଙ୍କ କଲର୍ କେମିତି କ'ଣ ଦିଶୁଛି। ତ ଚାଲନ୍ତୁ, ମସଲା ପଡ଼ିଗଲା। ଭଲ ଭାବରେ ଟିକେ ଢାଙ୍କିଦେବା ତାକୁ ଟିକେ, ଆଉ ଭଲ ଭାବରେ ଟିକେ ଢାଙ୍କିଦେବା ଅଳ୍ପ ସମୟ ପାଇଁ।